ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ହୋଲି ପାଇଁ। ଆମର ଦେଖୁଥିବେ, ଭୁବନେଶ୍ୱର ଉପକଣ୍ଠରେ ହୋଲି ପାଇଁ, ହୋଲିକୁ ଆଖି ଆଗରେ ରଖି କୌଣସି ପ୍ରକାର ଅଘଟଣ ନ ଘଟେ, କୌଣସି ପ୍ରକାର କ୍ୟାଜୁଆଲିଟି ନ ହୁଏ କି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଓଡ଼ିଶା ଅଗ୍ନି ସେବା ସଂସ୍ଥା ଓ ଜରୁରୀକାଳୀନ ସେବା ସଂସ୍ଥାରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରିଛୁ, ଯେଉଁଠି ଅଧିକ ରିସ୍କ ଥାଏ, ସେ ଭିତରେ ହେଲା ପାଞ୍ଚଟି ଜାଗା ଆମେ ଆଇଡେଣ୍ଟିଫାଇ କରିଛୁ। ସେଇ ପାଞ୍ଚଟି ଜାଗାରେ ଆମେ ଆମର ରେସ୍କ୍ୟୁ ଟିମ୍ ମୁତୟନ କରିଅଛୁ ଓ ପ୍ରତ୍ୟେକ ସେଇ ଜାଗା ଗୁଡ଼ିକ ହେଲା ଆପଣଙ୍କର ଦୟାନଦୀ ତଟ ଆଉ କୁଆଖାଇ ବ୍ରିଜ୍ ଓ ପୁରୀ କେନାଲ, ଆପଣଙ୍କର ବାଲିପାଟଣାର ଯେଉଁ ଅଛି ସିମ୍ଫୋନି ସାଇଫୋନି ଅଛି, ପ୍ଲସ୍ ଆପଣ ବାଲିଅନ୍ତାର ଯେଉଁ ତଟ ଅଛି, ନଦୀ ତଟ ଅଛି, ସେଇ ପାଞ୍ଚଟି ଜାଗାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଏଇ ପାଞ୍ଚଟି ଜାଗାରେ ଆମର ପାଞ୍ଚଟି ଟିମ୍ ମୁତୟନ ରହିବେ ଓ ଏଇ ତା ସହିତ ଆମର ଯେଉଁ ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ୍ ଅଛି ବାଲିପାଟଣା, ବାଲିଅନ୍ତା, କଳ୍ପନା, ଟମାଟୋ, ସବୁ ଜାଗାରେ ସେମାନେ ନିଜ ଟିମ୍ ରହିବେ। ତା ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଭୁବନେଶ୍ୱରରେ ଷ୍ଟାଣ୍ଡ ବାଇ ରହିବେ। ଏଇ ପାଞ୍ଚଟି ଟିମ୍ରେ ଆମେ ଦେଉଅଛୁ, ପ୍ରତ୍ୟେକ ସାଙ୍ଗରେ 6 ଜଣ ଅଗ୍ନିଙ୍କ ସହ ଜଣେ ଅଫିସର ମଧ୍ୟ ନିୟୋଜିତ ହେବେ ଓ ସିନିୟର ଅଫିସର ମାନେ ତାକୁ ସୁପରଭାଇଜ୍ କରାଯିବ। ସେମାନଙ୍କ ପାଖରେ ଆମର ରେସ୍କ୍ୟୁ ଗିୟର୍ସ ଯାହା ଅଛି, ଆମର ରେସ୍କ୍ୟୁ ଟୁଲ୍ସ, ଆପଣ life buoy, life jacket, rescue line, scuba set ଓ ରବର ବୋଟ୍, OBM, ଏହା ସହିତ ସେମାନେ ମୁତୟନ ରହିବେ। ସେମାନଙ୍କର ମୁଖ୍ୟ କାମ ହେବ ଲୋକମାନଙ୍କୁ ମାନେ କହିବେ ଯେ ଆପଣ ଅଧିକ ପାଣି ଭିତରକୁ ଯାଆନ୍ତୁ ନାହିଁ, ସେମାନଙ୍କୁ କହିବେ। ତା ସହିତ ଯଦି କୌଣସି ଲୋକ ଭୁଲବଶତଃ ଯାଏ, ତାଙ୍କୁ ଉଦ୍ଧାର କରିବେ। ଯଦି କୌଣସି ପ୍ରକାର ଲୋକର କୌଣସି ଆସିଷ୍ଟାନ୍ସ ଦରକାର ପଡ଼େ, ସେମାନେ ମଧ୍ୟ ତାକୁ ସାହାଯ୍ୟ କରିବେ। ଓ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି ଯେ ଅଧିକ ପାଣି ଭିତରକୁ ଯାଆନ୍ତୁ ନାହିଁ। ପ୍ରଥମେ ଏଭଳି କରନ୍ତୁ ନଦୀ ନାଳକୁ ଗାଧୋଇ ଯିବା ପାଇଁ। ଯଦି ଯାଉଛନ୍ତି, ସିଙ୍ଗିଲ୍ ଲୋକ ଯାଆନ୍ତୁ ନାହିଁ, ମିଶିକିରି ସାଙ୍ଗସାଥି ମାନେ ଦୁଇ ଚାରି ଜଣ ମିଶିକି ଯାଆନ୍ତୁ ଓ ଅଧିକ ପାଣି ଭିତରକୁ ଯାଆନ୍ତୁ ନାହିଁ। ଯେଉଁଠି କାହିଁକିନା ଆପଣ ପହଁରା ଜାଣିଥିଲେ ସୁଦ୍ଧା ସେଇଦିନ ଆପଣ ହୋଲି ଦିନ ପହଁରନ୍ତୁ ନାହିଁ। ଏଥିପାଇଁ କାରଣ ଲୋକ ଗ୍ୟାଦରିଂ ଥାଆନ୍ତି, ପ୍ଲସ୍ କେଉଁଠି ଖାଲ ଅଛି କିମ୍ବା କେଉଁଠି ଚୋରାବାଲି ଅଛି, ଆପଣ ଜାଣିପାରିନଥିବେ, ଆପଣ ଟ୍ରାପ୍ ହେବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ କିମ୍ବା ଗାଧୋଇବା ସମୟରେ ଆପଣଙ୍କର ମସ୍ତି କରନ୍ତୁ ନାହିଁ। ମସ୍ତି ମାନେ ଆପଣଙ୍କର ଡିଆଁ ଉଚ୍ଚା ଠେଲା ପେଲା ହୁଅନ୍ତୁ ନାହିଁ। ତାଫଳରେ ଆପଣ ମଧ୍ୟ ଜଣେ ଯଦି ଇନକେସ୍ ପଡ଼ିବ, ତାପରେ ଜଣେ ପଡ଼ିଲା ମାନେ ଇନସିଡେଣ୍ଟ ହେବାର ଚାନ୍ସେସ୍ ଥାଏ। ତେଣୁ ସେଗୁଡ଼ାକୁ ଏଭଏଡ଼ କରନ୍ତୁ ଓ ଛୋଟ ଛୁଆମାନଙ୍କୁ ପାର୍ଟିକୁଲାରଲି ଆପଣଙ୍କ ନଦୀକୁ ବିଲକୁଲ ପଠାନ୍ତୁ ହିଁ ନାହିଁ, ନଦୀ ନାଳକୁ ପଠାନ୍ତୁ ନାହିଁ ଗାଧୋଇବା ପାଇଁ। ଏହି ପ୍ରକାର କଲେ ଆମେ ନିଶ୍ଚୟ ଗୋଟେ ହେପି ହୋଲି ଭାବରେ ପାଳନ କରିପାରିବା।
ସାର୍, ଆବଶ୍ୟକତା ଦୃଷ୍ଟିରୁ ବାହାରୁ କିଛି ଫୋର୍ସ ମଗାଯାଇଛି?
ନିଶ୍ଚୟ, ଆମେ ଯେଉଁ ଟିମ୍ ଗୁଡ଼ା ମାଗିଛୁ, ଏଇ ଯେଉଁ ଟିମ୍ ଯେହେତୁ ଆମର ଏକ୍ଜିଷ୍ଟିଂ ଷ୍ଟାଫ୍ ଏଇଠି ଯିଏ ଯାହା ଷ୍ଟେସନରେ ରହିବେ, ତା ସହିତ ଆମେ ଯାହା ରିକ୍ୱାରମେଣ୍ଟ ଏକ୍ସଟ୍ରା ଦରକାର ହେଲା, ଆମେ ମଧ୍ୟ ବାହାରୁ ମଗେଇକିରି ଏଇ ଯେଉଁ ଟିମ୍ ଗୁଡ଼ାକୁ ଡିପ୍ଲୟମେଣ୍ଟ କରୁଛୁ।
ଆଉ ଷ୍ଟ୍ରାଇକିଂ ଫୋର୍ସ କେମିତି?
ଷ୍ଟ୍ରାଇକିଂ ଫୋର୍ସ ଦେଖନ୍ତୁ, ଷ୍ଟ୍ରାଇକିଂ ଯଦି କୌଣସି ଷ୍ଟ୍ରାଇକିଂ ଫୋର୍ସ ତ ଆମର ଦେଖିବେ ଆପଣ ସଦାବେଳେ ଷ୍ଟାଣ୍ଡ ବାଇ ଥାଏ। ଯଦି କୌଣସି ପ୍ରକାର ଆବଶ୍ୟକତା ତାଙ୍କର ପଡ଼େ, ଇମିଡ଼ିଏଟ୍ ଆମେ ସେମାନେ ମୁଭମେଣ୍ଟ ହେବେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ, ରେସ୍କ୍ୟୁ ଇକ୍ୱିପମେଣ୍ଟ ନେଇକିରି।